ଜୟ ଜଗନ୍ନାଥ। ଆସିଲା ଖୁସି ଖବର, ଆସିଲା ଆଡ଼ମିଟ୍ କାର୍ଡ଼ JNVST କ୍ଲାସ୍ ୬ entrance ପାଇଁ। ଏକ୍ଜାମ୍ ଡେଟ୍ ଆଉ ସେଣ୍ଟର ପାଇଁ ଲାଷ୍ଟ ତକ୍ ଦେଖ। ଅଫିସିଆଲ୍ ୱେବସାଇଟ୍ଟାକୁ ନୋଟ୍ କରିପାରିବ, ଦେଖିପାରୁଥିବ admitcard.rcil.gov.in। ଏବେ ହିଁ ଗୁଗୁଲରେ ଯାଇ cbseitems.rcil.gov.in search କରିପାରିବ, ସେଇଥିରେ ହିଁ ତୁମକୁ ଶୋ କରିବ। ସର୍ଚ୍ଚ କଲା ପରେ ନବୋଦୟ ବିଦ୍ୟାଳୟ ସମିତି ଏନ୍ଭିଏସ୍ର ଦେଖ, ଏଇଟା ଅଫିସିଆଲ୍ ୱେବସାଇଟ୍ଟା, ଯେଉଁଟା ଇଣ୍ଟରଫେସ୍ ତୁମକୁ ଦେଖାଯାଉଛି। ପ୍ରଥମେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ, ଆଉ ପ୍ରିପାରେସନ୍ ବେଷ୍ଟ ୱେରେ କର। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କେମିତି କରିବେ? ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର ଲାଗୁଛି। ଦେଖ, ଯେଉଁଠି ତୀର ଚିହ୍ନ ଗଲା, ସେଇଟା ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିବେ, ଉପରେ ହିଁ ରେଜିଷ୍ଟ୍ରେସନ୍ ନମ୍ବର ଷ୍ଟୁଡ଼େଣ୍ଟ ନାଁ ସାଙ୍ଗେ ଆସିଥିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଛଅ ସାତଟା ନମ୍ବର ଅଛି, ସେଇଟାକୁ ଫିଲ୍ଅପ୍ କରିବ। ତାପରେ ଅଛି date of birth. Date of ବାର୍ଥରେ ତୁମ ନିଜର ଜନ୍ମ ତିଥି, ମାସ ଆଉ ବର୍ଷକୁ ଠିକ୍ସେ ଫିଲ୍ଅପ୍ କରିବେ। ଲାଷ୍ଟରେ ହେଲା ଦେଖ, ମ୍ୟାଥମେଟିକାଲ୍ ଅପରେସନ୍ ଗୋଟେ ଲେଖା ହେଇଛି। ଯେମିତି ଏଇ ଇଣ୍ଟରଫେସ୍ରେ ଲେଖା ହେଇଛି 21 ଯୋଗ 36। ତୁମଠାରେ କିଛି ନୂଆ ଆସିଥାଇପାରେ। ସେଇଟାକୁ ସଠିକ୍ ଭାବରେ ତା ଆନ୍ସର୍ଟା ଏଇ ତୀର ଚିହ୍ନ ଯେଉଁଠି ଗଲା, ସେଇଠି ଦେବେ। ସବୁ ଡିଟେଲ୍ସ ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଦେଖ, ତଳେ ସାଇନ୍ ଇନ୍ ଲେଖା ହେଇଛି। ସାଇନ୍ ଇନ୍ କଲେ ଆଡ଼ମିଟ୍ କାର୍ଡ଼ ଅପସନ୍କୁ ପଳେଇଯିବ। ସେଠି ଡାଉନଲୋଡ଼୍ ଅପସନ୍ ଆସିବ, କ୍ଲିକ୍ କଲେ ଡାଉନଲୋଡ଼୍ ହେଇଯିବ। ସେଥିରେ ତୁମକୁ କ୍ଲିଅରଲି ଯେଉଁ ଷ୍ଟୁଡ଼େଣ୍ଟର ବାହାର କରିଦେବ, student name, date of birth, registration number, exam centre କେଉଁ ସ୍କୁଲରେ ପଡ଼ିଛି ଆଉ କେବେ ଏକ୍ଜାମ୍। ଏକ୍ଜାମ୍ ତ ଜାଣିଛ ସମସ୍ତେ, 20 ଜାନୁଆରୀରେ ଅଛି। ଏକ୍ଜାମ୍ ସେଣ୍ଟରକୁ ବି ଧ୍ୟାନ ସେ ଦେଖ। ଆଡ଼ମିଟ୍ କାର୍ଡ଼ରେ କ୍ଲିଅରଲି ତୁମ ଇନଷ୍ଟ୍ରକ୍ସନ୍ ତଳେ ସବୁ ଲେଖା ହେଇଛି, କେମିତି କ'ଣ ଏକ୍ଜାମ୍କୁ ଯିବେ, କେତେ ସମୟ ପୂର୍ବରୁ ଯିବେ। ପ୍ରିପାରେସନ୍ ବେଷ୍ଟ ୱେରେ ଷ୍ଟାର୍ଟ କର। କିଛି ବି ତୁମ ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। Thanks for watching. ଆଦର୍ଶର ବି ଆଡ଼ମିଟ୍ କାର୍ଡ଼ 1 ଜାନୁଆରୀରେ ଆସିଯିବ। ଡିଟେଲ୍ ଏମିତି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କର, ସେମାନେ ବି ଜାଣିବେ, ଶିଖିବେ।